ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୁଣା ସମ୍ପର୍କ ଲୁଚାଇ ନୂଆ ରିଲେସନ ରଖିଲେ 10 ବର୍ଷ ଜେଲ ଦଣ୍ଡ ହେବ। ମୋଦି ସରକାର ଆଣୁଛନ୍ତି ନୂଆ ନିୟମ, ରୁହନ୍ତୁ ସାବଧାନ। ସେପଟେ ପୂର୍ବରୁ ବିବାହ କରିଥିବାର ସୂଚନା ବା ନିଜର ପ୍ରକୃତ ପରିଚୟ ଲୁଚାଇ କୌଣସି ମହିଳାଙ୍କ ସହ ବିବାହ କରିବା ବା ସମ୍ପର୍କ ରଖିବା ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଅପରାଧ। ସେପଟେ ଭାରତୀୟ ନ୍ୟାୟ ସଂହିତାର ଧାରା 69 ଅନୁଯାୟୀ ଏହା କରିବା ପ୍ରତାରଣା ବୋଲି ଧରାଯିବ। ଏପରି ମାମଲାରେ ଦଣ୍ଡ 10 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଆଣୁଛନ୍ତି। ଅର୍ଥାତ୍ ଯଦି ଆପଣ ନିଜର ପରିଚୟ ଲୁଚାଇ ଦ୍ୱିତୀୟ ଥର ବିବାହ କରୁଛନ୍ତି, ତେବେ ଆପଣଙ୍କୁ 10 ବର୍ଷ ଜେଲ ଯିବାକୁ ପଡ଼ିବ ବୋଲି ଖବର ମିଳିଛି। ଏଥିପାଇଁ ସରକାର ନୂଆ ନିୟମ ପ୍ରସ୍ତୁତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଗତି ମଇଦାନର ଭାରତ ମଣ୍ଡପଠାରେ ଆୟୋଜିତ ସପ୍ତମ ଭାରତୀୟ ମୋବାଇଲ କଂଗ୍ରେସ 2023ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ସାରା ଦେଶରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ 5G education labs ପ୍ରଦାନ କରିଛନ୍ତି। ଏହି ପ୍ରୟୋଗଶାଳାକୁ 100 5G labs ଯୋଜନା ଜରିଆରେ ବିକଶିତ କରାଯାଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଆମିଷ ବଜାରରେ ଲାଗିଛି ନିଆଁ। ଆଜି ଆମିଷ ବାର ଥିବାରୁ ପ୍ରତ୍ୟେକ ଲୋକ ନିଜ ନିଜ ଘରକୁ ନେଉଛନ୍ତି ଆମିଷ। ଏବେ କଙ୍କଡ଼ା କେଜି 1000ରେ ପହଞ୍ଚିଥିବା ବେଳେ ମଟନ କେଜି 800, ଚିଙ୍ଗୁଡ଼ି କେଜି 500 ଟଙ୍କାରେ ପହଞ୍ଚିଥିବା ବେଳେ ରୋହି ମାଛ 200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଆଜି ଶେଷ ଦିନ ହୋଇଥିବାରୁ ଆମିଷ ବଜାରରେ ନିଆଁ ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି କୁମାର ପୂର୍ଣ୍ଣିମା। ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୁରୀ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 28 ତାରିଖ ରାତି 2ଟାରୁ ଦ୍ୱାର ଫିଟାଯାଇ ଭୋର 4ଟା 30 ମିନିଟରୁ 5ଟା 30 ମିନିଟ ମଧ୍ୟରେ ରାଧା ଦାମୋଦର ବେଶ ହେବ। ସକାଳ 8ଟା 8ଟା 30 ମଧ୍ୟରେ ବାଳ ଭୋଗ ଏବଂ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାରା ଏସିଆ କ୍ରୀଡ଼ାରେ ଇତିହାସ ରଚିଲେ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ, ଜିତିଲେ ସ୍ୱର୍ଣ୍ଣ ପଦକ। ସେପଟେ ବ୍ୟାଡମିଣ୍ଟନ ସିଙ୍ଗଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ 37ତମ ଜାତୀୟ କ୍ରୀଡ଼ାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରୁ 10,000 ଖେଳାଳି ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ସେପଟେ ଯୁବ ଖେଳାଳିମାନଙ୍କ ପାଇଁ ମଜବୁତ ଲଞ୍ଚ ପ୍ୟାଡ୍ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉଦ୍ଘାଟନ ହେଲା ନୂତନ ଏଟିସି କଣ୍ଟ୍ରୋଲ ରୁମ୍। ଏହି ନୂତନ ଏଟିସି କଣ୍ଟ୍ରୋଲ ରୁମ୍ରେ କେବଳ ସ୍ୱଦେଶୀ ଜ୍ଞାନ କୌଶଳର ବ୍ୟବହାର କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଏଭଳି ଅତ୍ୟାଧୁନିକ ଡିଜିଟାଲ ଟାୱାର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନିର୍ମାଣ କରାଯାଇଥିବାର ଖବର ମିଳିଛି। 360 ଡିଗ୍ରୀ କ୍ୟାମେରା ମାଧ୍ୟମରେ ଏବେ ସମସ୍ତ ବିମାନ ଉପରେ ନଜର ରଖାଯିବ ବୋଲି ଖବର ମିଳିଛି। ଏହି ଖବର, ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ଭିଡ଼। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଦେବା ପାଇଁ ଓଡ଼ିଶା ଲୋକ ଭିଡ଼ ଜମାଇଛନ୍ତି। ନୂଆ ଦାୟିତ୍ୱ ନେବା ପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଭିଡ଼ ଲାଗିଥିବାର ଖବର ମିଳିଛି। ଶୁଭେଚ୍ଛା ପାଇଁ ବିଭିନ୍ନ ସଂଗଠନ ଓ କର୍ମଚାରୀ ସଂଘକ ଜମିଛି ଭିଡ଼ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ତୀର୍ଥଯାତ୍ରୀ ଯୋଜନା, ନଭେମ୍ବର 1 ତାରିଖରୁ କରିପାରିବେ ଆବେଦନ। ଯଦି ଆପଣ ରାଜ୍ୟ ସରକାରଙ୍କ ଯୋଜନାରେ ତୀର୍ଥଯାତ୍ରାରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ରାଜ୍ୟ ସରକାରଙ୍କ ଅଫିସିଆଲ ୱେବସାଇଟ୍ରୁ ନଭେମ୍ବର 1 ତାରିଖରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଆପଣ yatraodisha.gov.in ଯାଇ 1 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 10 ତାରିଖ ରହିଥିବାର ଖବର ମିଳିଛି। ଏହାଛଡ଼ା ଆବଶ୍ୟକ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣକୁ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ଯୋଗେ ପଠାଇ ପାରିବେ ବୋଲି ଖବର ମିଳିଛି। ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ବୟସ 60 ବର୍ଷରୁ ଅଧିକ ଏବଂ 75 ବର୍ଷରୁ କମ୍ ହୋଇଥିଲେ ସେମାନେ ଟ୍ରେନ୍ ମାଧ୍ୟମରେ ତୀର୍ଥଯାତ୍ରାରେ ଯାଇପାରିବେ ବୋଲି ଖବର ମିଳିଛି। ଏହି ଖବର, ଖସୁଛି ପାରଦ, ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି କମିବ। ସେପଟେ ଓଡ଼ିଶାର ବିଭିନ୍ନ ସହରରେ ତାପମାତ୍ରା ହ୍ରାସ ହେବାରେ ଲାଗିଛି। ଆଜି ପ୍ରଥମ ଥର ପାଇଁ ରାଜ୍ୟର ଆଠଟି ସହରରେ ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ପାରଦ 13.6 ଡିଗ୍ରୀରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଇପିଏଲ୍ 2024 ଡିସେମ୍ବର 19 ତାରିଖରେ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 15 ତାରିଖ ସୁଦ୍ଧା ଖେଳାଳି ତାଲିକା ଦେବେ ଫ୍ରାଞ୍ଚାଇଜି ବୋଲି ଖବର ମିଳିଛି। ବିଶ୍ୱକପ୍ ସରିବା ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଦିନକୁ ହାରାହାରି 20 ଜଣ ରୋଗୀ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 13 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ସେପଟେ ସ୍କ୍ରବ ଟାଇଫସ୍କୁ ରୋକିବା ପାଇଁ ମାଗଣାରେ ଔଷଧ ପ୍ରଦାନ କରାଯାଉଛି। କୀଟନାଶକ ଔଷଧ ମଧ୍ୟ ସିଞ୍ଚନ କରୁଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ହେଲେ ବି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଶରଦ ପୂର୍ଣ୍ଣିମା ଗଜକେଶରୀ ଯୋଗର ମହାସଂଯୋଗ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ଲୋକଙ୍କ ଘରେ ହେବ ଧନ ବର୍ଷା। ସେପଟେ ଆସନ୍ତାକାଲି ଏବଂ 29 ଅକ୍ଟୋବର 2023ରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ବହୁତ ଖାସ ବୋଲି ଖବର ମିଳିଛି। ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ବୃଷ ରାଶି ଜୀବନରେ ସୁବର୍ଣ୍ଣ ଦିନ ଆଣିବ। ବୃତ୍ତିଗତ ଜୀବନରେ ଚାଲିଥିବା ସମସ୍ୟାର ଶେଷ ହେବ। ଆପଣ ଏକ ଉଚ୍ଚ ପଦବୀ ଏବଂ ବର୍ଦ୍ଧିତ ଦରମା ପାଇପାରିବେ। ସେହିପରି ମିଥୁନ ରାଶିରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଚାପ କମିବ, ଘର ଖର୍ଚ୍ଚ ହ୍ରାସ ପାଇବ, ଧନ ବର୍ଷିବାର ମାର୍ଗ ସୃଷ୍ଟି ହେବ ବୋଲି ଖବର ମିଳିଛି। ତାହା ସହିତ କନ୍ୟା ଏବଂ କୁମ୍ଭ ରାଶିର ଲୋକମାନେ ଘରେ ଏବଂ ସୁଖ ଶାନ୍ତିରେ ରହିବେ, ପରିବାର ସହିତ ଭଲରେ ଦିନ ବିତାଇବେ ଚଳିତ ବର୍ଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାର ଦେଲେ ବଡ଼ ଉପହାର, ଜନତାଙ୍କୁ ମିଳିଲା ପାଞ୍ଚଟି ବଡ଼ ଲାଭ। ସେପଟେ ଉତ୍ସବରେ ସରକାରୀ କର୍ମଚାରୀଙ୍କୁ ସରକାର ବୋନସ ଉପହାର ଦେଇଛନ୍ତି। ଅଣଗେଜେଟେଡ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022-23 ଆର୍ଥିକ ବର୍ଷ ନିମନ୍ତେ ବୋନସ ଘୋଷଣା କରିଥିବାର ଖବର ମିଳିଛି। ସେହିପରି ଗହମ ଏବଂ ସୋରିଷ ସମେତ ଛଅଟି ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କୁଇଣ୍ଟାଲ ପିଛା 150 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଉଜ୍ଜଳା ସିଲିଣ୍ଡର 200 ଟଙ୍କା ଶସ୍ତା କରିଛନ୍ତି ସରକାର। ସରକାର ଏକା ସଙ୍ଗରେ ଗ୍ୟାସ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏହି କଟ୍ ପରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଏବେ 903 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ଚାଷୀଙ୍କୁ ୟୁରିଆ ସାରରେ ସବସିଡି ଦେବା ପାଇଁ ଘୋଷଣା କରିଛନ୍ତି। ଏଭଳି ପାଞ୍ଚଟି ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର 103 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 60 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧରେ ପଶିଲା ଆମେରିକା, ବିଶ୍ୱ ହେଲା ପ୍ରଚଣ୍ଡ। ସେପଟେ ମଧ୍ୟପ୍ରାଚ୍ୟରେ ଘମାଘୋଟ ଲଢ଼େଇ ଆଶଙ୍କା ତୀବ୍ର ହେବାରେ ଲାଗିଛି ଇସ୍ରାଏଲି ହାମାସ ଯୁଦ୍ଧ ସଙ୍କଟ। ଏପଟେ ସିରିଆ ସ୍ଥିତ ଇରାନର ଦୁଇଟି ସାମରିକ ସ୍ଥଳରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ସିରିଆ ସ୍ଥିତ ଇସଲାମିକ ରେଭଲ୍ୟୁସନ ଗାର୍ଡ କର୍ପସ ଏବଂ ଆଇଜିସିର ଦୁଇଟି ସ୍ଥଳୀରେ ହାମଲା କରିଛି ଆମେରିକା ମିଲିଟାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ପୂର୍ବତନ ପ୍ରଧାନମନ୍ତ୍ରୀ ଲି କିଆଙ୍କ ଦେହାନ୍ତ ହୋଇଛି। 68 ବର୍ଷ ବୟସରେ ହାର୍ଟ ଆଟାକରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲି। ଲିଙ୍କ ମୃତ୍ୟୁରେ ସାରା ଚୀନରେ ଶୋକର ଛାୟା। 10 ବର୍ଷ ପର୍ଯ୍ୟନ୍ତ ସେ ଚୀନର ପ୍ରଧାନମନ୍ତ୍ରୀ ପଦରେ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପ୍ରସଙ୍ଗ ଦେବୋତ୍ତର ବିଭାଗର ହସ୍ତକ୍ଷେପ ପରେ ବି ଫିଟିଲାନି ବାଟ। ସେପଟେ 2 ଦିନ ପରେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ନୀତି ସ୍ୱାଭାବିକ ହୋଇପାରିଲା ନାହିଁ। ବୁଧବାର ସକାଳୁ ସିଂହଦ୍ୱାର ଖୋଲା ନୀତି ପରଠାରୁ ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି। ନୀତିକାନ୍ତି ଠିକ୍ କରିବା ପାଇଁ ଦେବୋତ୍ତର କମିଶନଙ୍କ ପ୍ରୟାସ ମଧ୍ୟ ସଫଳ ହୋଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା, ନବୀନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଗାଁର ବିକାଶରୁ ହିଁ ଦେଶର ବିକାଶ ସମ୍ଭବ। ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ବିକାଶର ଛିଟା ପହଞ୍ଚାଇବା ପାଇଁ ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁ ଯୋଜନା ସାଙ୍ଗକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏହାର ସୁଫଳ ଲୋକଙ୍କଠାରେ କେତେ ପହଞ୍ଚୁଛି, ତାକୁ ନେଇ ଏଠାରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଁକୁ ଯିବା ପାଇଁ ଗୋଟିଏ ପକ୍କା ରାସ୍ତା ନଥିବା ବେଳେ ପାହାଡ଼ି ଘେରରେ ମାଟି ଘାଟି ରାସ୍ତା ଦେଇ ସମସ୍ୟାର ସହ ଗତି କରୁଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତର ଘାଟିକନ୍ଧ ଗାଁ ଆଦିବାସୀ ଗାଁରେ ବୋଲି ଖବର ମିଳିଛି। ନା ଏଠାରେ ପ୍ରଶାସନର ପାଦ ପଡ଼ୁଛି ନା ଏଠି ନିର୍ବାଚିତ ଜନପ୍ରତିନିଧିଙ୍କ ପାଦ ପଡ଼ୁଛି। ବିକାଶର ବାଟ ହୁଡ଼ି ଚାଲିଛି ଏହି ଗାଁ। ନେତା ମନ୍ତ୍ରୀମାନେ ଭୋଟ ସମୟରେ ଭୋଟ ମାଗିବା ପାଇଁ ଗାଁରେ ପହଞ୍ଚୁଥିବା ବେଳେ ଏବେ ପକ୍କା ରାସ୍ତା ନଥିବାରୁ ଲୋକମାନେ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କଡ଼ା ଚେତାବନୀ ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।